ସର୍ବଧର୍ମ ସମନ୍ୱୟର ଦେଶ ଭାରତବର୍ଷ। ଆଜିକାର ମୋର ନିଜସ୍ୱ ମତାମତ ହେଉଛି, ଆଜିକାର ଯେଉଁ ପରିବେଶ ଥିଲା ସେଟାକୁ ମୋତେ ଉପଲବ୍ଧି କଲି କି ଏଇଟା ଗୋଟେ ଆମେ ଗୋଟେ ପରିବାର ଭଳିଆ, ଆମେ ଯେମିତି ସମସ୍ତେ ଯେତେବେଳେ ରାଷ୍ଟ୍ରୀୟ ସଙ୍ଗୀତ ଗାଇବା ହେଲା, ଆମେ ସମସ୍ତେ ଯେଉଁ ଛିଡ଼ା ହେଇଥିଲୁ, ଗୋଟେ ପରିବାରରେ ଛିଡ଼ା ହେଇଥିଲୁ ଭଳିଆ ଲାଗିଲା। ଆଉ ଏଇଠି ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ମୋର ପ୍ରଣାମ ଜଣେଇବି। ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯାହା ଅପାମାନେ କହିଲେ ଯେ ତାଙ୍କ ଆଶୀର୍ବାଦରୁ ଆମେ କଳାକାର ହେଇଛୁ, ଆଉ ସେଇ କଳାକାରମାନଙ୍କୁ ଚିହ୍ନିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ଆମକୁ ପଠେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଯେଉଁମାନେ ବି ଆମ ନାମ ଚୟନ କରୁଛନ୍ତି, ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣେଇବି। ଭାରତବର୍ଷ ଆଜି ନୁହେଁ, ଆହୁରି ହଜାର ବର୍ଷ ବଞ୍ଚିବ, ଆଉ ଏଇ ଯେଉଁ ସଂସ୍କୃତିକୁ ଆମେ ଆହୁରି ଆଗକୁ ନେଇପାରିବା, ସେଇଆ ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆଉ ସମସ୍ତଙ୍କର ମଙ୍ଗଳ କାମନା କରିବି।
ଆମର ଭାରତର 75ତମ ସ୍ୱାଧୀନତାର ଉପଲକ୍ଷ୍ୟ ଅବସରରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ନୃତ୍ୟ, ସଙ୍ଗୀତ, ନାଟକ ତଥା ବାଲି ଆର୍ଟ ଏବଂ ପେଣ୍ଟିଂ ଏଇ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷମାନଙ୍କୁ ରାଜ୍ୟ ସରକାର ପଠାଇଛନ୍ତି, ଯାହାଦ୍ୱାରା କି ଆମେ ଆସି ଅତ୍ୟନ୍ତ ଅନୁଭବ କଲୁ, ଅତ୍ୟନ୍ତ ଆନନ୍ଦ ଅନୁଭବ କଲୁ। ଯେତେବେଳେ ସେଇ ଜାତୀୟ ସଙ୍ଗୀତ ଗାନ କରାହେଲା ଲାଲକିଲ୍ଲାର ପାର୍ଶ୍ୱରେ, ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଭାଷଣ ଚାଲିଛି, ଆରମ୍ଭ ଜାତୀୟ ସଙ୍ଗୀତ, ଲୋମମୂଳ ସବୁ ଟାଙ୍କୁରି ଉଠୁଥିଲା। ସେ ଅନୁଭବ ହେଉଥିଲା ପ୍ରକୃତରେ ଆମେ ଭାରତବର୍ଷର ଜଣେ ଜଣେ ନାଗରିକ, ଆମେ ଆମର ଜାତି ତଥା ଏବଂ ଆମର ଭାରତବର୍ଷର ଗୌରବକୁ ଆମେ କେମିତି ଆମ ନିଜ ନିଜ କ୍ଷେତ୍ରରେ ଆମେ ଆହୁରି ଗୌରବାନ୍ୱିତ କରିବା ଏବଂ ସେଇ କଥାକୁ ଅନୁଭବ କରାଯାଉଥିଲା। ଏବଂ ବିଭିନ୍ନ କଥା ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ବି କହିଲେ, ତାହା ଅତ୍ୟନ୍ତ ଭାବରେ ଆମକୁ ଉତ୍ସାହିତ କଲା ଏବଂ ଦେଶ ପାଇଁ, ଜାତି ପାଇଁ ବହୁତ କଥା ଉଦ୍ବୋଧନ ଦେଲେ। ଏବଂ ବିଶେଷ ଭାବରେ ମୁଁ ଋଣୀ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ଏଠି 10 ଜଣଙ୍କୁ ସିଲେକ୍ଟ କରି ଏଠି ପଠାଇଛନ୍ତି। ତାଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ ଋଣୀ ରହୁଛି। ଧନ୍ୟବାଦ।
ସାର୍, ମୁଁ ତ ସମ୍ବଲପୁରରୁ ଆଇଛେଁ ଆଉ ମୁଇଁ ବହୁତ ଖୁସି। ଆଜି ଆମେ ଯେନ୍ 10 ଜଣ ମେମ୍ବର ଆସିଛୁଁ ଆଜି ଆମେ ନୂଆଦିଲ୍ଲୀରେ, ଆଉ ଆମକୁ ଯେଉଁ ଗେଷ୍ଟ ହିସାବରେ ଡାକିଛନ୍, ସେଥିପାଇଁ ମୁଁ ଗର୍ବିତ। ଆଉ ବହୁତ ଭଲ ଲାଗିଲା ଯେତେବେଳେ ହେଲିକପ୍ଟର ଉପରେ ଉଡ଼ିକରି ଆମ ଫୁଲ ସବୁଆଡ଼େ ମାନେ ବୃଷ୍ଟି ହେଲା, ତ ଆମକୁ ବହୁତ ଖୁସି ଲାଗିଲା। ଆଉ କଳା ସଂସ୍କୃତି ଏମିତି ଆଗକୁ ଆହୁରି ବଞ୍ଚି ରହୁ, ଆଉ କଳାକାରମାନଙ୍କୁ ଏତିକି ସମ୍ମାନ ଦେଲେ ଆମ ସରକାର, ନବୀନ ସରକାର, ତାଙ୍କୁ ବି ଧନ୍ୟବାଦ। ଆଉ ଆମର ଯେଉଁମାନେ ଆମକୁ ଚୟନ କରିକିରି ଏଇଠିକି ପଠେଇଛନ୍, ତାଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।